ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ଅର୍ଥ ସବ୍ କମିଟି ବୈଠକରେ ଗୁରୁତ୍ବପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ୨୦୨୩-୨୪ ଆର୍ଥିକ ବର୍ଷ ପାଇଁ ଆଗତ ହୋଇଥିବା ବଜେଟ ପ୍ରାୟ ୮୦% ଠିକ୍ ରହିଛି। ତେବେ କର୍ମଚାରୀ ଅଭାବ ଓ ଅନ୍ୟାନ୍ୟ କାରଣରୁ ୟୁନିଫର୍ମ ପଲିସି ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିନାହିଁ। ତେବେ ଆଗାମୀ ଦିନରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅଧିକ କର୍ମଚାରୀ ନିଯୁକ୍ତି ନେଇ ଆଇନ ବିଭାଗକୁ ଅବଗତ କରାଯିବ। ଷ୍ଟାଫ୍ ସିଲେକ୍ସନ ମାଧ୍ୟମରେ ପଦବୀ ପୂରଣ କରିବା ପାଇଁ ଅନୁରୋଧ କରାଯିବ। ସେହିପରି ନୁଆ ୟୁନିଫର୍ମ ପଲିସି ଆଧାରରେ ଜମି ବିକ୍ରୀ ନେଇ କାର୍ଯ୍ୟ ବିଳମ୍ୱ ହେଉଥିବା ବେଳେ ଏହାକୁ ଆଗାମୀ ଦିନରେ ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ଭିତରେ ଲକ୍ଷ୍ମୀ ମନ୍ଦିର ନିକଟରେ ଗୋଟିଏ ସିଂହ ଦ୍ଵାର, ଉତ୍ତର ଦ୍ଵାର, ପଶ୍ଚିମ ଦ୍ଵାର ଭିତରେ ତିନୋଟି ଦାନ ବାକ୍ସ ବସିବା ନେଇ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ଦ୍ବାରା ଗୁଣ୍ଡିଚା ମନ୍ଦିର, ରୋହିଣୀ କୁଣ୍ଡ ସମେତ ବିଭିନ୍ନ ମାହାଲ ନିଲାମ ଉପରେ ମଧ୍ୟ ଆଲୋଚନା ହୋଇଛି। ରୋହିଣୀ କୁଣ୍ଡ ଓ ଗୁଣ୍ଡିଚା ମନ୍ଦିର ନିଲାମ ପାଇଁ ଖୁବଶୀଘ୍ର ଟେଣ୍ଡର ଥିବାବେଳେ ଏଥିପାଇଁ ଏସ୍ଓପି ପ୍ରସ୍ତୁତ କରାଯିବ। ସେହିପରି ପରିମାଣିକ ଟିକେଟ ଦର୍ଶନ ପୁଣି ଥରେ ଆରମ୍ଭ ହେବ। ଏଥିପାଇଁ ମଧ୍ୟ ପ୍ରସ୍ତୁତ ହେବ ଏସ୍ଓପି। ଅର୍ଥ ସବ୍ କମିଟି ବୈଠକ ଶେଷ ହେବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏନେଇ ସୂଚନା ଦେଇଛନ୍ତି।
ପ୍ରାୟ ଅନେକ ପ୍ରସ୍ତାବ ଆସିଥିଲା, ତା ଭିତରୁ ଚାରୋଟି ପ୍ରସ୍ତାବ ଗୃହୀତ ହେଇଛି। ଗୋଟିଏ ହେଲା ସିଂହଦ୍ୱାର ପାଖରେ ଘଣ୍ଟେଶ୍ୱରୀ ମନ୍ଦିର ନିକଟରେ, ଆଉ ଗୋଟେ ପଶ୍ଚିମ ଦ୍ୱାର ନିକଟରେ ଯେଉଁଠି ୟୁକୋ ବ୍ୟାଙ୍କ ଥିଲା ସେ ପାଖରେ ଗୋଟିଏ, ଉତ୍ତର ଦ୍ୱାରରେ ଦୀପ କ୍ୟାବିନ୍ ଯେଉଁ ଅଛି ସେଠି ଗୋଟିଏ, ଏବଂ ନବଗ୍ରହ କୋଣ ଲକ୍ଷ୍ମୀ ମନ୍ଦିର ପାଖରେ ଅଛି ସେ ପାଖରେ ଗୋଟିଏ। ଚାରୋଟି ଜାଗାରେ ଦାନ ବାକ୍ସ ବସାଇବା ପାଇଁ ନିଷ୍ପତ୍ତି କରାଯାଇଛି। ତା ଛଡ଼ା ଆମର ଯେଉଁ ଭକ୍ତ ନିବାସ ଗୁଡ଼ିକ ରହିଛି, ଯେଉଁ ନୀଳାଚଳ, ନୀଳାଦ୍ରି, ଗୁଣ୍ଡିଚା ଏବଂ ପୁରୁଷୋତ୍ତମ, ଏ ଚାରୋଟିରେ ଟିଭି ଲଗାଇବା ପାଇଁ ମଧ୍ୟ ନିଷ୍ପତ୍ତି କରାଯାଇଛି। କାରଣ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନେ ଅଧିକ ଦିନ ପାଇଁ ରହୁଛନ୍ତି, ସେମାନଙ୍କର ସୁବିଧା ପାଇଁ ସେମାନେ ନିଜ ଅଞ୍ଚଳର ଖବର ଏବଂ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଖବର ଜାଣିବା ପାଇଁ ଟିଭି ସେଟ୍ ସବୁ ଲଗାଯିବ ସବୁ ରୁମ୍ରେ। ତା ଛଡ଼ା କେତେ ଗୁଡ଼ିଏ ମାହାଲ ଆଗରୁ ନିଲାମ ହେଉଥିଲା, କିନ୍ତୁ ମଝିରେ ମାହାଲ ଗୁଡ଼ିକ ତାର ନିଲାମ ବନ୍ଦ ହେଇଯାଇଥିଲା। ଯଥା ଆପଣଙ୍କର ନରେନ୍ଦ୍ର ସଂକଳ୍ପ, ଲୁଣପତ୍ର ମାହାଲ, ରୋଷ ଦର୍ଶନୀ ମାହାଲ, ଆଉ ରୋହିଣୀ କୁଣ୍ଡ ଏବଂ କୋଇଲି ବୈକୁଣ୍ଠ ଏବଂ ଗୁଣ୍ଡିଚା ମନ୍ଦିର ଦର୍ଶନ, ଏଗୁଡ଼ିକ ବିଭିନ୍ନ ମାହାଲ ଗୁଡ଼ିକ ବନ୍ଦ ହେଇଯାଇଥିଲା। ସେଗୁଡ଼ିକୁ ପୁଣି ଆଉ ଥରେ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରସ୍ତାବ ଗୃହୀତ ଆଜି ହେଇଛି। ସେଟା କାହାକୁ ଦିଆଯିବ ବର୍ତ୍ତମାନ ସେଟା ସ୍ଥିର କରାଯାଇନି। ଏଇଟା ଆଗେ ମାହାଲକୁ କାର୍ଯ୍ୟକ୍ଷମ କରାଇଲେ ଏଥିର ଯେଉଁ ଅର୍ଥ ଆଦାୟ ହେବ ସେଥିରେ ମଧ୍ୟ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ହେଇପାରିବ। ତେଣୁ ସେଥିପାଇଁ ପ୍ରସ୍ତାବ ଗୃହୀତ ହେଲା, ଏଗୁଡ଼ିକ କରାଯିବ। ତାପରେ ଟେଣ୍ଡର ପ୍ରୋସେସରେ ଯିଏ ଆସିବେ ତାଙ୍କ ପାଇଁ ଗୋଟେ SOP ମଧ୍ୟ ତିଆରି କରାଯିବ। କାରଣ ଯେଉଁ ଟେଣ୍ଡର ଯିଏ ନେବେ ସେମାନେ ଯଦି ମାତ୍ରାଧିକ ଭାବରେ ଲୋକମାନଙ୍କୁ ଶୋଷଣ କରନ୍ତି ତାହେଲେ ମଧ୍ୟ ସେ ଜିନିଷଟି ଠିକ୍ ହେବ ନାହିଁ। ତେଣୁ ଏସବୁକୁ ଆଖି ଆଗରେ ରଖି ଗୋଟେ SOP ମଧ୍ୟ ପ୍ରସ୍ତୁତ କରାଯିବ। SOP ପ୍ରସ୍ତୁତ ହେଇସାରିଲା ପରେ ଟେଣ୍ଡରକୁ ଯିବ। ଏବଂ ସେଭଳି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ପ୍ରସ୍ତାବ ଆସିଥିଲା ଯେ ପରମାଣିକ ଦର୍ଶନ ପୁନଃ ତାର ଆରମ୍ଭ କରିବା ପାଇଁ, ତାକୁ ମଧ୍ୟ ଆଉ ଟିକେ ତାର SOP ତିଆରି କରାଯିବ ଏବଂ ବିଭିନ୍ନ ନିଯୋଗ ସହିତ ମଧ୍ୟ ତା ଆଲୋଚନାର ପ୍ରସ୍ତାବ ରହିଛି। ସେଗୁଡ଼ା ହେଲା ପରେ ତାକୁ ଆମେ କାର୍ଯ୍ୟକ୍ଷମ କରିବା। ସେଭଳି ଶ୍ରୀମନ୍ଦିର ପରିଚାଳନା ଅଧୀନରେ କାର୍ଯ୍ୟ କରୁଥିବା ଯେଉଁ ବିଭିନ୍ନ ସ୍ଥାୟୀ କର୍ମଚାରୀମାନେ ଅଛନ୍ତି, ସେମାନେ ଆଗରୁ ଗୋଟେ ମେଡ଼ିକାଲ ଆଲାଉନ୍ସ ପାଉଥିଲେ, ତା ଛଡ଼ା ରିମ୍ବର୍ସମେଣ୍ଟ କଷ୍ଟ ମେଡ଼ିସିନ ପାଉଥିଲେ। କିନ୍ତୁ ବିଗତ ବର୍ଷ ଯେହେତୁ ସେଗୁଡ଼ିକ ସବୁ ଇନ୍ସୁରାନ୍ସ କଭରେଜ ଭିତରକୁ ଆସିଛି, ତେଣୁ ମେଡ଼ିକାଲ ଆଲାଉନ୍ସ ଯେଉଁଟା 0.65% ଦିଆଯାଉଥିଲା ତାକୁ, ସେଇଟାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ହେଲା ଏବଂ ତା ବଦଳରେ ସେମାନେ ବର୍ଷକୁ 12,000 ଟଙ୍କାର ରିମ୍ବର୍ସମେଣ୍ଟ କଷ୍ଟ ଅଫ୍ ମେଡ଼ିସିନ ପାଇପାରିବେ ଏବଂ ଯେଉଁଗୁଡ଼ିକ 24 ଘଣ୍ଟାରୁ ଉର୍ଦ୍ଧ୍ୱ ମେଡ଼ିକାଲାଇଜେସନ୍ ହସ୍ପିଟାଲାଇଜେସନ୍ ଦରକାର ପଡ଼ିବ ସେ ଜାଗାରେ ଇନ୍ସୁରାନ୍ସ କଭର ଭିତରେ ସେମାନେ ଆସିବେ। ଯେମିତି ସେବାୟତମାନଙ୍କ ପାଇଁ କରାଯାଇଛି ସେଇ ପ୍ରକାରର କରାଯିବ। ଏତିକି ପ୍ରସ୍ତାବ ଗୃହୀତ ହେଇଛି। ତା ଛଡ଼ା ଯେଉଁ ବଜେଟ୍ ମଧ୍ୟ ଆଲୋଚନା କରାଯାଇଥିଲା, ଯେଉଁ ଯେଉଁ କ୍ଷେତ୍ରରେ ପ୍ରାୟ ସବୁ କ୍ଷେତ୍ରରେ 80%ରୁ 100% ଭିତରେ ବିଭିନ୍ନ ହେଡ଼୍ ଗୁଡ଼ିକରେ ଏକ୍ସପେଣ୍ଡିଚର ହେଇଛି, ଆଦାୟ ମଧ୍ୟ ସେ ଅନୁଯାୟୀ ସବୁ ଜାଗାରେ ବଢ଼ିଛି। କେବଳ ୟୁନିଫର୍ମ ପଲିସିରେ ଯେଉଁ ଲ୍ୟାଣ୍ଡ ସେଲ୍ ହେବା କଥା ସେ କ୍ଷେତ୍ରରେ ବିଶେଷ ଅଗ୍ରଗତି ହେଇନାହିଁ, କାରଣ ସେଥିରେ ଷ୍ଟାଫ୍ ସଙ୍କଟ ରହିଛି, କର୍ମଚାରୀ ସଙ୍କଟ ରହିଛି। ତେଣୁ ସେଇ ସେଲ୍ଟାକୁ ଆକ୍ଟିଭେଟ୍ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବା ପାଇଁ ସ୍ଥିର ହେଇଛି। ତା ଛଡ଼ା ଯେଉଁ ମନ୍ଦିର କର୍ମଚାରୀମାନଙ୍କର ସଂଖ୍ୟା ବିଭିନ୍ନ ବର୍ଗରେ ହ୍ରାସ ପାଇଛି, ତେଣୁ ତା ମଧ୍ୟ ତାର କାର୍ଯ୍ୟକ୍ଷମତାକୁ ପ୍ରଭାବିତ କରିଛି। ତେଣୁ ସେଥିପାଇଁ ଲ ଡିପାର୍ଟମେଣ୍ଟ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ତାକୁ ଷ୍ଟାଫ୍ ସିଲେକ୍ସନ୍ କମିଶନ କିମ୍ବା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ମାଧ୍ୟମରେ ଚୟନ କରିବା ପାଇଁ ସ୍ଥିର।
ବୈଠକରେ ଅର୍ଥ ସବ୍ କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।